ନମସ୍କାର କହିଲେ କହିବେ କହୁଛି। ବାପା ମା ମାନେ ବୋଧେ ନାଁ ଦିଅନ୍ତି ପିଲାମାନଙ୍କର। କିଏ ନାଁ ଦିଏ? ବାପା ମା ଆଉ ତାଙ୍କ ପରିବାରର ଯେଉଁମାନେ ମୁରବୀ ଥାଆନ୍ତି। ବାପା ମା ମାନେ ଠିକ୍ ଜାଣି ଶୁଣିକି, ଯିଏ ବର୍ତ୍ତମାନ କଟକର କଲେକ୍ଟର ଅଛନ୍ତି, ଯିଏ ବାଲେଶ୍ୱର କଲେକ୍ଟର ଥିଲେ, ତାଙ୍କ ନାଁ ଦେଇଛନ୍ତି ଭାଉ। ଆମ ଓଡ଼ିଆରେ ଭାଉ କହିଲେ ମାନେ ବୁଝିପାରୁଛ ତ? ଖାଲି ଭାଉ ମାରୁଛୁ। ଭାଉ, ଭାଉ ସାହେବ ସିନ୍ଦେ। ୟାଙ୍କର ଏଇ ଯେଉଁ ନାଁର ପ୍ରଭାବ କି କ'ଣ, ଇଏ ଅନ୍ୟ କାହାକୁ ଭାଉ ଦିଅନ୍ତି ନାହିଁ, ସମ୍ମାନ କରନ୍ତି ନାହିଁ, ନିଜ ଭାଉ ଦେଖାନ୍ତି। ଅନ୍ୟମାନଙ୍କୁ ଦେଖେଇଲେ ମୁଁ ଠିକ୍ ଅଛି। ଗତ ଥର ବାଲିଯାତ୍ରା ପଡ଼ିଆରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭାଉ ଦେଖେଇଥିଲେ, ତା ଠିକ୍ ଅଛି। ତାଙ୍କୁ ତ ବାଧୁ ନାହିଁ, ଆମକୁ କାହିଁକି ବାଧିବ? ମୁଖ୍ୟମନ୍ତ୍ରୀଙ୍କୁ ତ ବାଧୁ ନାହିଁ, ଆମକୁ କାହିଁକି ବାଧିବ? ଠିକ୍ ଅଛି। ଏଥର ଯେତେବେଳେ ଅବ୍ୟବସ୍ଥା କଥା ନେଇକି କହିଲେ ଯେ ଠିକ୍ ନାହିଁ, ଉପର ପଠା ତଳ ପଠାକୁ ନେଇକରି କଟକ ସାଂସଦ, ଏତେ ସିନିୟର ଲିଡର ଭର୍ତ୍ତୃହରି ମହତାବ, ତାଙ୍କୁ ମଧ୍ୟ ଇଏ ଭାଉ ଦେଖେଇଦେଲେ। କହିଲେ ସେ ଆସିନାହାନ୍ତି କି ଜାଣିନାହାନ୍ତି କି ତ ଜାଣି ତ ନାହାନ୍ତି, ଆଉ ସବୁ ଏ କଲେକ୍ଟର ହିଁ ଜାଣିଛନ୍ତି। ଠିକ୍ ଅଛି। ୟା ପୂର୍ବରୁ ଆପଣ ଜାଣିଥିବେ, ବାଲେଶ୍ୱର ଯେତେବେଳେ ସେ କଲେକ୍ଟର ଥିଲେ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଅସମ୍ମାନିତ କରିଥିଲେ। ଅସମ୍ମାନିତ କରିବା ୟାଙ୍କର ଗୋଟିଏ ଅଭ୍ୟାସଗତ ପ୍ରବୃତ୍ତି, ବଦଭ୍ୟାସ ବୋଲି କହିପାରନ୍ତି। ମୁଁ ଜାଣେନି ଆପଣ କହିବେ କି ନ କହିବେ। କିନ୍ତୁ ସବୁଠୁ ବଳିଗଲା, ଯାଇଥିଲେ ମହାମହିମ ରାଜ୍ୟପାଳ କମ୍ଭାମପଟି ବାଲିଯାତ୍ରା ଏବଂ ମଞ୍ଚରେ ଥିଲେ, ପାଖରେ ଥିଲେ, ତାଙ୍କ ପାଖରେ ବସିଥିଲେ ଭାଉ। ଏବଂ ଭାଉଙ୍କର ଭାଉ ଏତେ ଯେ ଗୋଡ଼ ଉପରେ ଗୋଡ଼ ପକେଇକିରି ବସିକିଲେ। କ'ଣ କହିଲେ? କିଏ ସେ ରାଜ୍ୟପାଳ? ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ ଯାହା କରିଛି ଗତ ଥର କରିଥିଲି, ତାପରେ ବି ତ ମୋର କିଛି ଇଏ ହେଇନାହିଁ। ଏ ପାଣ୍ଡିଆନପନ୍ଥୀ ଅଧିକାରୀ ଜଣକ, ତେଣୁ ଆମେ କିଛି କହିବା ନାହିଁ। କିନ୍ତୁ ମୁଁ ଆଜି ଗୋଟେ କଥା କହିବି। ଆମେ ନିକଟରେ ଯାଇଥିଲୁ, ନିକଟ ମାନେ ଅଗଷ୍ଟ ମାସରେ ନିକଟ ନୁହେଁ, ଅଗଷ୍ଟ ମାସରେ ଯାଇଥିଲୁ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ। ଆମକୁ ଯଥେଷ୍ଟ ଆଗରୁ ବୁଝେଇ ଦିଆଗଲା ଯେ ରାଷ୍ଟ୍ରପତି ତାଙ୍କ ଆଗରେ ଗୋଡ଼ ଉପରେ ଗୋଡ଼ ରଖିକି ବସିପାରିବେ ନାହିଁ, ହାତକୁ ହାତ ଛନ୍ଦିକି କଥା କହିବେ ନାହିଁ, ତାଙ୍କୁ ଛୁଇଁ ପାରିବେ ନାହିଁ, ତାଙ୍କୁ ପ୍ରଣାମ କରିପାରିବେ ନାହିଁ, ଦୂରତ୍ୱ ମେଣ୍ଟେନ୍ କରିବେ। ଇଏ ହେଉଛି ପ୍ରୋଟୋକଲ, ଆଉ ଇଏ ହେଉଛି ସେ ଚେୟାର ପ୍ରତି ସମ୍ମାନ। ଯିଏ ସେଇ ଚେୟାରରେ ବସିବେ, ୟାଙ୍କ ଆଗରୁ ଆଉ ଯିଏ ବସିଥିଲେ ରାମନାଥ କୋବିନ୍ଦ ବସିଥିଲେ, ଏବେ ଦ୍ରୌପଦୀ ମୁର୍ମୁ ବସିଛନ୍ତି, ତାଙ୍କ ପରେ ଆଉ କିଏ ବସିବ, କ'ଣ ହେବ? ତେଣୁ ଗୋଟେ ସମ୍ମାନ ଅଛି। କିନ୍ତୁ ରାଜ୍ୟପାଳ ଓଡ଼ିଶାରେ ସେମିତି ବାସ୍ ପ୍ରତ୍ୟେକ ରାଜ୍ୟରେ ହେଉଛି ରାଜ୍ୟପାଳ ସବୁଠୁ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ, ତାଙ୍କୁ ଯାଇ କେହି କୁଣ୍ଢେଇ ପାରିବନି। ଏବଂ ତାଙ୍କ ପାଖରେ ବସିଲା ବେଳେ ଟିକେ ତ ଏଇ ରହିବ ନା ନାହିଁ, ଶାଳୀନତା ରକ୍ଷା କରିବ ନା ନାହିଁ? କିନ୍ତୁ ଇଏ ଜିଲ୍ଲାପାଳ, ଇଏ କାହାକୁ ଖାତିର କରନ୍ତି ନାହିଁ। କାରଣ ଯେଉଁ ସିଣ୍ଡ୍ରୋମରେ ଆସିଛନ୍ତି ଇଏ, ଯେଉଁ ଇକୋସିଷ୍ଟମରୁ ଆସିଛନ୍ତି, ସେ କାହାକୁ କାହିଁକି ଖାତିର କରିବେ? ଖାତିର କରିଥାନ୍ତେ, କିନ୍ତୁ ନାଁଟା ତ ଅଛି ଭାଉ। ରାଜ୍ୟପାଳଙ୍କ ପାଖରେ ବସିବା ସମୟରେ ଯଦି ଏତିକି ସେ IAS ଅଧିକାରୀଙ୍କୁ ଜଣା ନାହିଁ ଟିକେ ସମ୍ଭ୍ରମ ସମ୍ମାନ ରକ୍ଷା କରିକି ବସିବା, ତାହେଲେ ଆପଣ କ'ଣ କହିବେ? ଏ କ'ଣ ଆମେ କହିବା? ଆମେ କିଛି କହିବା ଉଚିତ ନୁହେଁ। ଆଜି ଜଣେ ଫୋନ୍ କରି କହିଲେ, ଗୋଟେ କେଉଁ ସ୍କୁଲର କ'ଣ ସେଇ କଟକ ଫଟକରେ ହେଇଥିବ, କ'ଣ ସ୍କୁଲର କ'ଣ ଶତବାର୍ଷିକ ଇଏରେ ଯାଇଥିଲେ, ଯେଉଁଠି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଆଗରେ ମଧ୍ୟ କାଡ଼େ ଇଏ ଏମିତି ବସିଥିଲେ। ମୁଁ ଜାଣେ ନାହିଁ, ମୋ ପାଖରେ ସେ ସଂକ୍ରାନ୍ତ ପୂର୍ଣ୍ଣାଙ୍ଗ ତଥ୍ୟ ନାହିଁ। କିନ୍ତୁ ଆମେ କ'ଣ କହିବା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ଇଏ ଭାରି ଟାଣୁଆ, ଦକ୍ଷ ଆଉ ଲାଗୁଥିବ ଜିଲ୍ଲାପାଳ, ଯାହା କାଲି ହେଇଛି, ମୁଁ କହିବି ନାହିଁ, ସରିଲା ବେଳକୁ ଶ୍ରେୟା ଘୋଷାଲଙ୍କର ସନ୍ଧ୍ୟାରେ ଯାହା ସବୁ ଅଘଟଣ ଘଟିଛି ବା ଯାହା ସବୁ ଘଟିଛି ଅବ୍ୟବସ୍ଥା, ମୁଁ ସେ ବିଷୟରେ କିଛି କହିବି ନାହିଁ। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀଙ୍କୁ ସବୁ ସୁହାଉଛି, ମୁଖ୍ୟମନ୍ତ୍ରୀଙ୍କୁ ଯଦି ପସନ୍ଦ ହେଉଛି, ମୁଁ କ'ଣ କରିବି ନା ଆପଣ କ'ଣ କରିବେ ନା ଓଡ଼ିଶାବାସୀ କ'ଣ କରିବେ ନା ଆପଣମାନେ କ'ଣ କହୁଛନ୍ତି?